ମହିଳା ୟୁଟ୍ୟୁବରକୁ ଏକ ଶକ୍ତ ଝଟକା ଲାଗିବା କଥା ସାମ୍ନାକୁ ଆସିଛି। ସେ ଯେତେବେଳେ ନିଜକୁ ଡେଟିଂ ଆପ୍ରେ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଫୋକସ୍ ୟୁଟୁବର କୁଶା କପିଲ କହିଛନ୍ତି ଯେ ଏକ ଡେଟିଂ ଆପ୍ରେ ତାଙ୍କର 5ଟି ଫଟୋ ସହିତ ଏକ ନକଲି ଆକାଉଣ୍ଟ କ୍ରିଏଟ୍ କରାଯାଇଛି। ୟୁଟ୍ୟୁବରେ କୁଶା କପିଲ ଷ୍ଟାଣ୍ଡଅପ୍ କମେଡି ପାଇଁ ଲୋକପ୍ରିୟ। କୁଶା କପିଲ ଟ୍ୱିଟରରେ ଏହି ମାମଲାର ସୂଚନା କରି କହିଛନ୍ତି ଯେ କେହି ଜଣେ ମୋ ଫଟୋ ନେଇ ଡେଟିଂ ଆପ୍ରେ ଏକ ଆକାଉଣ୍ଟ ଖୋଲିଛି। ସେହି ଆକାଉଣ୍ଟର ନାମ ସନା ଲେଖା ହୋଇଛି ଏବଂ ବୟସ 33 ପଡ଼ିଛି। ଏହାସହ ତାଙ୍କ ଆଡ୍ରେସ୍ ପଞ୍ଜାବର ହରିହରପୁର ଷ୍ଟେଟ୍ ଦିଆଯାଇଛି। ସେ ଏହି ଫେକ୍ ଆକାଉଣ୍ଟର ସ୍କ୍ରିନସଟ୍ ନେଇ ଅନେକ ପ୍ରଶ୍ନ କରି ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ଏହି ପ୍ରୋଫାଇଲଟିକୁ ରିପୋର୍ଟ କରନ୍ତୁ। ଟ୍ୱିଟରରେ ଅନେକ ଲୋକ କୁଶା କପିଲଙ୍କୁ ସପୋର୍ଟ କରିଛନ୍ତି। Bureau report, NNS।